ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଆଜି ପବିତ୍ର ମକର ସଂକ୍ରାନ୍ତି। କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟଦେବ ଏହି ଦିନରେ ନିଜ ପୁତ୍ର ଶନିଦେବଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଯାଆନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ଏହି ପର୍ବର ନାଁ ମକର ସଂକ୍ରାନ୍ତି। କେବଳ ଆମ ରାଜ୍ୟରେ ନୁହେଁ, ଭାରତର ଅଧିକାଂଶ ରାଜ୍ୟରେ ବିଭିନ୍ନ ନାଁରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଦକ୍ଷିଣ ଭାରତର ଅନେକ ରାଜ୍ୟରେ ଆଜିଠାରୁ ନୂଆବର୍ଷର ଆରମ୍ଭ ହୁଏ। ଦକ୍ଷିଣ ଭାରତୀୟମାନେ କ୍ରମାଗତ 3 ଦିନ ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳନ୍ତି। ଏ ଅବସରରେ ଦକ୍ଷିଣାଞ୍ଚଳରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୁଏ। ନୂଆ ଲୁଗା ପିନ୍ଧାଯାଏ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆମ ରାଜ୍ୟରେ ସାନ୍ତାଳମାନେ ମଧ୍ୟ ମକର 3 ଦିନ ପାଳନ କରନ୍ତି। ମକର ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଦିନକ ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିରରେ ନବାଙ୍କ ବେଶ କରାଯାଇଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କର ନବାଙ୍କ ବେଶ ପାଇଁ ଗେଣ୍ଡୁ ଫୁଲର ମାଳ ଦିଆଯାଏ। ଶ୍ରୀମନ୍ଦିରକୁ ମଠ ପକ୍ଷରୁ ମାଳ ଆସିବା ପରେ ମହାପ୍ରଭୁ ନବାଙ୍କ ବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦେଇଛନ୍ତି। ଆଜି ନୂଆ ଚାଉଳରେ ମହାପ୍ରଭୁଙ୍କଠାରେ ମକର ଚାଉଳ ଭୋଗ ଲଗାଯିବାର ବିଧି ରହିଛି। ମକର ସଂକ୍ରାନ୍ତିରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି। ରାଜ୍ୟର ଏହି ଅନ୍ୟତମ ପ୍ରମୁଖ ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନସ୍ଥଳୀରେ 15 ଦିନ ଧରି ଚାଲିବ ମକର ଉତ୍ସବ। ବାବା ହଟକେଶ୍ୱରଙ୍କ ଦର୍ଶନ ଲାଗି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ। ମକର ଉତ୍ସବ ପାଇଁ ପୂର୍ବ ଦିନରୁ ହିଁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ଅଟ୍ରିରେ ପହଞ୍ଚି ସାରିଛନ୍ତି। ମାନସିକଧାରୀଙ୍କ ପାଇଁ ପ୍ରସ୍ତୁତ ରହିଛି ମାନସିକ କୁଣ୍ଡ। ଆଜି ମଧ୍ୟରାତ୍ରିରେ ହେବ ବାବା ହଟକେଶ୍ୱରଙ୍କର ମଙ୍ଗଳ ଆଳତୀ। ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା। ବାବାଙ୍କ ପାଖକୁ ସ୍ଥାନୀୟ ହଳଦୀପଦର ଗାଁରୁ ମକର ଚାଉଳ ଆସିଥାଏ। ବହୁ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ଖୋର୍ଦ୍ଧାର ଅଟ୍ରିକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ମକର ଉତ୍ସବ ଅବସରରେ ଅଟ୍ରିରେ କିଭଳି ଦେଖୁଛନ୍ତି ପରିବେଶ? ତ ଖୋର୍ଦ୍ଧାର ଅଟ୍ରି, ଯେଉଁଠିକି 15 ଦିନ ଧରି ମକର ଉତ୍ସବ ଆଜିଠାରୁ ଆରମ୍ଭ ହେଉଛି ଏବଂ ମାନସିକଧାରୀମାନଙ୍କର ଆଜି ଭିଡ଼ ଜମିବ। ମାନସିକ କୁଣ୍ଡରୁ ଗୁଆ ଖୋଜିବେ ସେମାନେ। ନିସନ୍ତାନ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ଖାସ କରି ଆସିଥାନ୍ତି ଆଜିର ଦିନରେ। ଆଜିର ଦିନ ବେଶ ଗୁରୁତ୍ୱ ରଖେ ଅଟ୍ରି ପୀଠ ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଅଟ୍ରିରୁ ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଅଟ୍ରିରେ କିଭଳି ଦେଖୁଛନ୍ତି ପରିବେଶ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ନିହାତି ଭାବରେ ଶକ୍ତିଶାଳୀ, ଦେଖନ୍ତୁ ଏଠିକାର ପରିବେଶ ପୁରା ଭାବାବେଗ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି କେମିତି ଗହଳି ରହିଛି। ପ୍ରାୟ ରାତି 2ଟାରୁ ଏ ଗହଳି ଦେଖିବାକୁ ମିଳିଛି। ଯେଉଁମାନେ ସଂକଳ୍ପ କରିକି କାଲିଠାରୁ ଆସିଥିଲେ, ସେମାନେ ହଟକେଶ୍ୱରଙ୍କ ମନ୍ଦିର ପାଖରେ ଥିଲେ, ରାତିରେ ଯାପନ କରିଥିଲେ ଏବଂ ଆଜି ସକାଳୁ ସକାଳୁ ସେମାନେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସଂକଳ୍ପ କରୁଛନ୍ତି। ଯେଉଁ ଗୁଆ ଚାଉଳ ନେଇ ସେମାନେ ଆସି ମାନସିକ କୁଣ୍ଡରେ ସେମାନଙ୍କର ଯେଉଁ ମାନସିକ ରହିଛି, ସେ ମାନସିକ ପୂରଣ କରିଥାନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ନଡ଼ିଆ ଚାଉଳ ଏବଂ ଧରି ସେମାନେ ସେ ସଂକଳ୍ପ କରୁଛନ୍ତି। ଭାଇନା ତାଙ୍କୁ ସଂକଳ୍ପ କରୁଛନ୍ତି। କ'ଣ କହିବେ ଭାଇନା, କ'ଣ ରହିଛି ଆଜିର ମହତ୍ଵ ଏବଂ ଯେଉଁମାନେ ଆସୁଛନ୍ତି ଏଠିକି କ'ଣ ମନସ୍କାମନା କରି ଆସୁଛନ୍ତି, ଏଠିକାର ପ୍ରଥା କ'ଣ ସବୁ ରହିଛି?
ଏ ଏକାମ୍ର କ୍ଷେତ୍ର ହଟକେଶ୍ୱର ପୀଠ, ଏକାଦଶ ରୁଦ୍ରଙ୍କ ପୀଠ, ପୁରୀ ଗଜପତିଙ୍କ ମନ୍ଦିର। ଇଏ ପ୍ରତ୍ୟେକ ଇଏ ଜଗନ୍ନାଥଙ୍କର ଯେମିତି ପ୍ରଥମ ଭୋଗ ହୁଏ, ଏଠି ପୁରୀ ରାଜାଙ୍କର ମକର ଚାଉଳ ଆସିଲା ପରେ ମହାଦେବଙ୍କର ପୂଜାପାଠ ଆରମ୍ଭ ହୁଏ। ଏଠାରେ ଅପୁତ୍ରିକ ନାରୀମାନେ ମାସନ୍ତ ଦିନ ଯିଏ ଯେଉଁ ମାନସିକ କରିଥାନ୍ତି, ଖାସ କରି ଅପୁତ୍ରିକ ନାରୀମାନେ ମକର ସଂକ୍ରାନ୍ତିକୁ ଅନେଇଥାନ୍ତି। ଏହି ଦିନଠାରେ ଗୁଆ ଖୋଜିଦେଲେ ଯଦି ଗୁଆଟି ମିଳିଯାଏ, ତାହେଲେ ତାଙ୍କର ପୁଅ ସନ୍ତାନ ଲାଭଟି ହେଇଥାଏ। ତେଣୁ ଏହି ଆଶା ଆକାଂକ୍ଷାରେ ଏଠାରେ ସହସ୍ର ବର୍ଷ ଧରି ଏହି ପରମ୍ପରା ଚାଲିଅଛି ଏବଂ ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ ମଧ୍ୟ ବହୁତ ଜାଗାରୁ ଏଠିକି ତୀର୍ଥଯାତ୍ରୀ ଆସିଥାନ୍ତି। ଯିଏ ଯେଉଁ ମାନସିକ କରେ, ତାର ପ୍ରତ୍ୟେକ ମାନସିକ ପୂରଣ ହୁଏ। ଓମକାର ବିନ୍ଦୁ ସଂୟୁକ୍ତମ ନିତ୍ୟମ ଧ୍ୟାୟନ୍ତେ ଯୋଗିନ କାମଦମ ମୋକ୍ଷଦମ ଚୈବ ଓମକାରାୟ ନମଃ ନମଃ। ଏ ମହାଦେବ ସମସ୍ତଙ୍କର ଦୁଃଖ ବିମୋହନ କରନ୍ତି। ମହାଦେବମ ମହାତ୍ମାନମ ମହାଧ୍ୟାନମ ପରାୟଣମ ମହା।
ପାପମ ହରେ ଦେବମ ମହାକାରାୟ ନମ ନମ। ପ୍ରତ୍ୟେକ ଶରୀର ଅଗ୍ନି, ବାୟୁ, ଜଳ, ପବନ, ଆକାଶକୁ ନେଇ ଗଠିତ। ଶିବ ମଧ୍ୟ ସେୟା। ଓମ୍ ନମ ଶିବାୟ ପଞ୍ଚାକ୍ଷରୀ ସ୍ତୋତ୍ର ପାଠ କରିଦେଲେ ସ୍ତୋତ୍ର ମନ ଦୁଃଖ ଦୂର ହେଇଯାଏ, ଶାନ୍ତି ମିଳେ, ପ୍ରାର୍ଥନା କଲେ ପୁଣ୍ୟ ମିଳେ। ଏହା ହିଁ ଯାତ୍ରାର ପ୍ରାର୍ଥନା। ପ୍ରତ୍ୟେକ ଭକ୍ତ ଆଜି ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସୂର୍ଯ୍ୟ ରବିନାରାୟଣଙ୍କୁ ନମସ୍କାର କରିବେ, ପ୍ରତ୍ୟେକ ଦୁଃଖ ଦୂର ହେବ। ଘରୁ
ପ୍ରତ୍ୟେକ ଦୁଃଖ ଦୂର ହେବ ଏବଂ ମନସ୍କାମନା ପୂରଣ ହେବ, ଏ ଆଶା ନେଇ ସମସ୍ତେ ଆସୁଛନ୍ତି। ଏବଂ ବିଶେଷ କରି ମହିଳାମାନେ ଆସି ଏଇ ଗୁଆ କୁଣ୍ଡରୁ ସେମାନେ ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ଆଜି ମକର ସଂକ୍ରାନ୍ତିରେ ବାବାଙ୍କର କ'ଣ ସବୁ ରହିଛି ନୀତିକାନ୍ତି ଏବଂ କ'ଣ ସବୁ କରାଯାଇଥାଏ?
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। କାଲି ରାତ୍ରରୁ ମାନସିକଧାରୀମାନେ ଅନେଇ ବସିଥାନ୍ତି ହଟକେଶ୍ୱର ମହାଦେବଙ୍କର କେଉଁଦିନ ମକର ସଂକ୍ରାନ୍ତି ପଡ଼ିବ। ତେଣୁ କାଲି ରାତ୍ରରୁ ପ୍ରଭୁଙ୍କ ପାଖରେ ମାନସିକ କରି ଠାକୁରଙ୍କ ମୁଣ୍ଡିଆ ମାରି ରାତ୍ର 4 ଘାଟିକା ସମୟରେ ସେଠାରେ ଯେତେବେଳେ ପ୍ରଥମ ସ୍ନାନ ଜଳ ପ୍ରଭୁଙ୍କର ବାହାରେ ତା ମୁଣ୍ଡରେ ସିଞ୍ଚନ କରି ଏଇ ଉଷ୍ମ ପ୍ରସରଣ ନିକଟକୁ ବହୁତ ମନରେ ଆଶା ନେଇ ଚାଲି ଆସିଥାନ୍ତି। ଏବଂ ଏଇ ପାଖରେ ଯେଉଁ ମାନସିକ କୁଣ୍ଡ ଦେଖୁଛନ୍ତି, ସେ ମାନସିକ କୁଣ୍ଡରୁ ଗୁବାକ ପାଇଲେ ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ସମସ୍ତଙ୍କର ମତ ରହିଛି।
ଏ ପ୍ରଥା କେତେ ଦିନ ଏବଂ ବିଜ୍ଞାନ ଏତେ ଆଗେଇଥିଲେ ମଧ୍ୟ ଏଇ ପ୍ରଥାକୁ କାହିଁକି ଲୋକମାନଙ୍କର ଏବେ ବି ବିଶ୍ୱାସ ରହିଛି?
ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଆଜ୍ଞା ସମସ୍ତେ ବିଜ୍ଞାନରୁ ଫେଲ୍ ହେବା ପରେ ଏଠିକି ଆସନ୍ତି। ଏଠୁକୁ ଆସି କେହି ଯାଆନ୍ତିନି ସେପଟକୁ। ତେଣୁ ସେପଟୁ ସବୁ ଜିନିଷ ଫେଲ୍ ହୁଅନ୍ତି, ଏଠି କିଛି ନାହିଁ। କେବଳ ଗୋଟିଏ ମାତ୍ର ଏଠାରେ ବିଶ୍ୱାସ, ସିଏ ହେଉଛନ୍ତି ଏକାଦଶ ରୁଦ୍ର, ସାରା ଭାରତ ସାରା ବିଶ୍ୱର ବିରଳ ହଟକେଶ୍ୱର ମହାଦେବଙ୍କର ଇଏ ହେଉଛି କରିସ୍ମା। ଆଉ ଏଠି କାହାର କିଛି ନାହିଁ।
ନିହାତି ଭାବରେ ଏକାଦଶ ରୁଦ୍ରଙ୍କ ଅବତାର ହଟକେଶ୍ୱରଙ୍କର ଯେଉଁ ମହିମା ରହିଛି, ସେ ମହିମା ହିଁ ଏଟାକୁ ଯେଉଁ ମହିଳାମାନଙ୍କୁ ଟାଣି ଆଣୁଛି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ମାନସିକ କୁଣ୍ଡ ରହିଛି, ସେଠାରେ ଯେଉଁମାନେ ଅପୌତ୍ରିକ ସନ୍ତାନ ପ୍ରାପ୍ତ କରିନାହାନ୍ତି ଯେଉଁ ନାରୀମାନେ, ସେମାନେ ଆସି ମାନସିକ କରୁଛନ୍ତି ଏବଂ ଗୁଆ ଖୋଜୁଛନ୍ତି। ଗୁଆ ଖୋଜିବା ପରେ ସେମାନେ ଏଠାରେ ସ୍ନାନ କରୁଛନ୍ତି। ସ୍ନାନ କରି ସେ ଗୁଆକୁ ସେମାନେ ସେବନ କରୁଛନ୍ତି ଏବଂ ବର୍ଷେ ଭିତରେ ସେମାନଙ୍କର ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ହେବ ବୋଲି ଯେଉଁ ମହିମା ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ହିଁ ସେମାନଙ୍କୁ ଏଠିକି ଟାଣି ଆଣୁଛି। ଏହି କାର୍ଯ୍ୟକ୍ରମ ଦିନ ତମାମ ରହିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକୁ ସମାପନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ଦେଖିପାରୁଛନ୍ତି ଉଷ୍ମ ପ୍ରସବଣ ଠାରେ କେମିତି ଭିଡ଼ ରହିଛି। ରାତି 2ଟାରୁ ଏହି ଭିଡ଼ ହୋଇଛି ଏବଂ ଯେତିକି ସମୟ ବିତୁଛି ସେତିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ୁଛି। ମାନସିକଧାରୀ ମହିଳାମାନେ ଆଗେଇ ଆସୁଛନ୍ତି ଏବଂ ଗୁଆ ଖୋଜିବା ପରେ ସେମାନେ ଏଇ ମନସ୍କାମନା ଆଶା ରହି ବିଶ୍ୱାସ ରଖି ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ଖୋର୍ଦ୍ଧା ଅଟ୍ରି ପୀଠରୁ ଦେଖାଉଥିଲେ ସେଠାକାର ଦୃଶ୍ୟ, ପ୍ରତିକ୍ରିୟା ନେଉଥିଲେ ପୂଜକମାନଙ୍କର। ଏବଂ ଆଜି ବାବା ହଟକେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ମକର ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଜମା ହୋଇଛନ୍ତି। ଖାସ କରି ଯେଉଁମାନେ ଅପୁତ୍ରିକ ମହିଳା ରହିଛନ୍ତି ବା ଯେଉଁମାନେ ନିସନ୍ତାନ ମହିଳା ରହିଛନ୍ତି, ସେମାନେ ଆସିଛନ୍ତି ସନ୍ତାନ ପ୍ରାପ୍ତି ଆଶାରେ। ମାନସିକ କୁଣ୍ଡରେ ବୁଡ଼ ପକାଇ ସେଠୁ ଗୁଆକୁ ସେବନ କରିଲେ ସେମାନଙ୍କର ସନ୍ତାନ ହେବାର ଗୋଟେ ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ଛୁଟି ଆସିଛନ୍ତି ଆଜି ସକାଳୁ ସକାଳୁ ଅଟ୍ରି ପୀଠକୁ। ଏ ମକର ସଂକ୍ରାନ୍ତି ଅବସରରେ ରହିଛି ମଧ୍ୟ ଗୁଡ଼ି ଉଡ଼ାଇବାର ପରମ୍ପରା। ସାରା ଦେଶର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ପ୍ରତିଯୋଗିତା ଆୟୋଜନ କରାଯାଉଥିବା ବେଳେ ଆମ ରାଜ୍ୟ ସେଥିରୁ ବାଦ ପଡ଼ିବ କେମିତି? ମକର ସଂକ୍ରାନ୍ତି ପୂର୍ବରୁ ରଙ୍ଗୀନ ଏଲ୍ଇଡି ଗୁଡ଼ିରେ ଝଲସି ଉଠିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଆକାଶ। କୋଣାର୍କ ନିକଟ ବେଳାଭୂମିରେ ଲାଗିଥିବା ଇକୋ ରିଟ୍ରିଟ୍ରେ ମକର ସଂକ୍ରାନ୍ତି ଅବସରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୁଡ଼ି ଉଡ଼ା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶର ଗୁଡ଼ି ଉଡ଼ାଳି ଯୋଗ ଦେଇଥିଲେ। ଆକାଶରେ ଉଡ଼ିଥିଲା ବିଭିନ୍ନ ରଙ୍ଗର ଓ ଡିଜାଇନର ଗୁଡ଼ି, ସାଙ୍ଗକୁ ଏଲ୍ଇଡି ଲାଇଟ୍ ଲାଗିଥିବା ଗୁଡ଼ି, ହ୍ୱେଲ୍ କଙ୍କଡ଼ା, ଷ୍ଟାରଫିସ୍ ଆକୃତିର ଗୁଡ଼ି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହ ଇକୋ ରିଟ୍ରିଟ୍ରେ ଭାଗ ନେଇଥିବା ଅତିଥିମାନେ ମଧ୍ୟ ଗୁଡ଼ି ଉଡ଼ାଇଥିଲେ। ଏଥିରେ ଏକ ଗୁଡ଼ି ଦୋକାନ ମଧ୍ୟ ଖୋଲାଯାଇଥିଲା, ଯେଉଁଠାରୁ ଲୋକେ ଗୁଡ଼ି କିଣିଥିଲେ। କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବାକୁ ଚାଇନିଜ୍ ବା ଅନ୍ୟ ପ୍ଲାଷ୍ଟିକ୍ ଦଉଡ଼ି ପରିବର୍ତ୍ତେ ଗୁଡ଼ି ପାଇଁ ସୂତା ବ୍ୟବହାର କରାଯାଇଥିଲା। ପବିତ୍ର ଭୋଗୀ ପର୍ବ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ସବୁଠୁ ବଡ଼ ପର୍ବ ହେଉଛି ଭୋଗୀ ଓ ମକର ପର୍ବ। ଏହାକୁ ନେଇ ରେଶମ ସହର ବ୍ରହ୍ମପୁର ଖୁବ୍ ଉତ୍ସବମୁଖର।
ଭୋଗୀ ଉତ୍ସବ ପାଳନକୁ ନେଇ ବେଶ୍ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। 13 ତାରିଖ ବିଳମ୍ବିତ ରାତିରୁ ସହରର ସାହି ଓ ଗଳି କନ୍ଦିରେ ଭୋଗି ନିଆଁ ଜାଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ଭୋଗୀ ପର୍ବକୁ ମିଶାଇ 4 ଦିନ ଚାଲିଥାଏ ଉତ୍ସବ। ମକର ସଂକ୍ରାନ୍ତି ପୂର୍ବ ଦିନରେ ଭୋଗୀ, ତା ପରଦିନ ମକର ପାଳିତ ହୋଇଥାଏ। ମକର ପରଦିନକୁ କାନକୁ ଏବଂ କାନକୁ ପରଦିନ ମକାନକୁ ପର୍ବ ପାଳନ କରିଥାନ୍ତି ସମସ୍ତେ। ପ୍ରଥମ ଦିନ ସହରର ସତ୍ୟଭାମା ସ୍ୱାମୀ ମନ୍ଦିରରୁ ପୂର୍ଣ୍ଣକୁମ୍ଭ ବାହାରି ସହର ପରିକ୍ରମା କରାଯାଇଥାଏ। ଏଥିରେ ତେଲୁଗୁ ସମ୍ପ୍ରଦାୟମାନେ ପାରମ୍ପରିକ ପୋଷାକ ପରିଧାନ କରି ସାମିଲ ହୋଇଥାନ୍ତି। ଏହାପରେ ଭୋଗିରେ ନିଆଁ ଲଗାଯିବା ସହିତ ଝିଅମାନେ ଗୋବାମା ଖେଳିଥାନ୍ତି। ପରେ ନୂଆ ଚାଉଳରେ କରାଯାଇଥିବା କ୍ଷୀରିକୁ ସଂକ୍ରାନ୍ତି ଲକ୍ଷ୍ମୀଙ୍କୁ ଅର୍ପଣ କରାଯିବା ସହ ଆରମ୍ଭ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ସେ ନୂଆ ଚାଉଳ କ୍ଷୀରି କରିକିରି ପିତୃମାନଙ୍କୁ ସେଇଟା ନୈବେଦ୍ୟ ଦିଆହେବ। ତାପର ଦିନ କାଣୁମ ଦିନ ଆମେ ଆମକୁ ଫୁଡ୍ ଦେବାର ଏ ପଶୁକୁ ଆମେ ତାଙ୍କୁ ପୂଜା କରି। ମୁକ୍କଣମ ଦିନ ଆମେ ସବୁ ଖାଇକରି ଏଇଟା କରିକିରି ଜ୍ୱାଇଁ ଝିଅ ସମସ୍ତେ ଆସିବ ନା ଘରକୁ, ସେବେ ସେ ସବୁ ଆମେ ଏନ୍ଜୟ କରିବୁ।
ଆମର ଏଇଟା ଆମ ତେଲୁଗୁ ଲୋକଙ୍କର ଏଇଟା ବଡ଼ ଫେଷ୍ଟିଭାଲ। ଆମେ ବର୍ଷ ସାରା କେତେଟା ଫେଷ୍ଟିଭାଲ ଆମେ କରୁଛୁ, ମାତ୍ର ଭୋଗି ହେଉଛି ଆମର ଏଇଟା ଭୋଗି ନେଇ ଆମେ ଏଇଟା ସଂକ୍ରାନ୍ତି କରନ୍ତି। ଏଇଟା ଆମର 4 ଦିନର ପର୍ବ। ଫର୍ଷ୍ଟ ଡେ ହେଉଛି ଭୋଗିଟା, ସେକେଣ୍ଡ ଡେ ସଂକ୍ରାନ୍ତି, ଥାର୍ଡ଼ କନମୁ ଆଣ୍ଡ ଫୋର୍ଥ ମକ୍କନମୁ।
ମକର ସଂକ୍ରାନ୍ତିରେ ତେଲୁଗୁ ସମ୍ପ୍ରଦାୟର ଲୋକେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ରହିଛି ପରମ୍ପରା। ଏହା ସହ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନେଇଥାନ୍ତି। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ମକରରେ ଚାଷ ଜମିକୁ ଯାଇ ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ପୂଜାର୍ଚ୍ଚନା କରିବାର ପରମ୍ପରା ମଧ୍ୟ ରହିଛି।
ଭୋଗିରେ କେବେ ଆସେ ମୁଁ ବେଶୀ ଖୁସି ଥିଲି, ଆସିଲା ଆଜି। ଆଉ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମୋତେ ବେଶୀ ଭଲ ଲାଗୁଛି। ଆଜି ଏଠି କାଠ ମାଣ୍ଟା ଲଗାଇଛି ଆଉ କ୍ଷୀରି ବି ବନା ହେଉଛି। ମୁଁ ସେଇଟା ଖାଇବାକୁ ବେଶୀ ଲାଗୁଛି ମୋତେ ଖାଇବାକୁ। 3 ଦିନ ଯାଇ ତ ଆମ ସ୍କୁଲ ଛୁଟି, ମୁଁ ପୁରା ଖେଳା ଖେଳି କରିକି ଏନ୍ଜୟ କରି।
ପରମ୍ପରାଟାକୁ ଧୀରେ ଧୀରେ ଆଧୁନିକକରଣ କରିକିରି ମଧ୍ୟ ବଞ୍ଚାଇ ରହିଛନ୍ତି। ପ୍ଲସ୍ ମୋର ଯେଉଁ ପିଲାବେଳର କଥା ମଧ୍ୟ ଆଜି ବି ମନେ ପକେଇକି ବହୁତ ଖୁସି ଲାଗୁଛି।
ବିଶେଷ ଭାବେ ବ୍ରହ୍ମପୁର ସହରରେ ଭୋଗୀ ସମସ୍ତେ ପାଳନ କରିଥାନ୍ତି ଏବଂ ଭୋଗୀ ଏକ ନିଆରା ପର୍ବ। ଏଠି ସବୁ ସମ୍ପ୍ରଦାୟର ଲୋକ ଭୋଗୀ ପାଳନ କରିଥାନ୍ତି ଏବଂ ଆଜି ସେଇଭଳି ଏ ଭୋଗୀ ପର୍ବର ଆୟୋଜନ ଏଠି କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି।
ତେଲୁଗୁ ସମ୍ପ୍ରଦାୟର ଏହି ପୋଙ୍ଗଲ ପର୍ବ 3 ଦିନ ବ୍ୟାପୀ ଚାଲିବ। ଏଥିପାଇଁ ରେଶମ ନଗରୀରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲୁକା କଳାକୃତି ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଆକର୍ଷଣୀୟ ବାଲୁକା କଳା। ତେଲୁଗୁରେ ପୋଙ୍ଗଲ, ଆସାମରେ ବିହୁ, ପଞ୍ଜାବରେ ଲୋହରୀ, ଓଡ଼ିଶାରେ ମକର ଓ ଗୁଜରାଟରେ ଉତ୍ତରାୟଣ, ଏଭଳି ବିଭିନ୍ନ ନାଁରେ ପାଳନ ହେଉଛି ଏହି କୃଷିଭିତ୍ତିକ ପର୍ବ। ବାଲୁକା କଳାରେ 5ଟି ରାଜ୍ୟର ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଜିମିଟି ଖେଳରୁ ମହାଭାରତ। ସାଧାରଣ କାର୍ ପାର୍କିଂକୁ ନେଇ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ରାଜଧାନୀର ଛାତି ଉପରେ ଦିନ ଦୁଇ ପ୍ରହରରେ ହୋଇଥିବା ଆକ୍ରମଣର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ପୋଲିସ ଉପସ୍ଥିତିରେ ବ୍ୟବସାୟୀଙ୍କ ଉପରକୁ ଆକ୍ରମଣ ହୋଇଥିଲା, ଆଉ ଏହାକୁ ନେଇ ପୋଲିସ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଘଟଣା ଘଟିଥିଲା ଗତକାଲି ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ ରାସ୍ତାରେ ଥିବା ଓଭରବ୍ରିଜ୍ ନିକଟରେ। ସାମାନ୍ୟ କାର୍ ପାର୍କିଂକୁ ନେଇ ବଚସା ଆଉ ତାପରେ ଆକ୍ରମଣର ଶିକାର ହୋଇଥିଲେ ପରବିନ୍ଦର ପାଲ ସିଂ ନାମକ ଜଣେ ବ୍ୟବସାୟୀ। ପରବିନ୍ଦରଙ୍କ ମୁଣ୍ଡକୁ 7ରୁ 8 ଜଣ ଦୁର୍ବୃତ୍ତ ପଥରରେ ଛେଚି ଦେଇଥିଲେ। କମିଶନରେଟ୍ ପୋଲିସର ଉପସ୍ଥିତିରେ ଏହି ଆକ୍ରମଣ ହୋଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ସ୍ପଷ୍ଟ ଦେଖାଯାଉଛି କେମିତି ପୋଲିସ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। 7-8 ଜଣ ଦୁର୍ବୃତ୍ତ ଏମିତି କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ହୋଇଗଲେ, କିନ୍ତୁ ପରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଶଙ୍କର ରାଉତ ଓ ଦୀପକ ମହାନ୍ତି। ଏମାନଙ୍କୁ ପଚରାଉଚରା କରାଯିବା ସହ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ଅନ୍ୟପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ପିସିଆର ଭ୍ୟାନ୍ ଦାୟିତ୍ୱରେ ଥିବା ଜଣେ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।
7-8 ଜଣ କୁଆଡ଼ୁ ଆସିକି ପୁରା ଏକଦମ ଆଟାକ୍ କରିଦେଲେ। ଆଉ ସେ ତା ଭିତରେ ଦି ଗାଡ଼ିବାଲା ଯେଉଁ ଦି ଜଣ ଥିଲେ, ସେମାନେ ନୀଳିଆ ଗାଡ଼ିବାଲା ଆଉ ତାଙ୍କର ସାଥୀମାନେ, ସେ ଆଗରୁ ଗ୍ରୁପ୍ ହେଇକି ଏବେ 20-25 ମିନିଟ୍ ଭିତରେ ବସିଗଲେ। ମୋତେ ଆଜ୍ଞା ପଥର ସେଠୁ ଟେକିକି ମୋ ମୁଣ୍ଡ ଉପରେ, ମୋ ପିଠି ଉପରେ ଆଉ ମୋ ପଗଡ଼ିଟା ଖୋଲିକି ଆଜ୍ଞା ମୋର ଇଏ ପକେଇଦେଲେ। ଗୋଟେ ସାଧାରଣ ଗାଡ଼ିଟାକୁ ସାଇଡ଼୍ କରିବା ପାଇଁ କହିଲା ପରେ ମୋ ସାଙ୍ଗରେ ଏଇଭଳିଆ ବଡ଼ କାଣ୍ଡ କରିଛନ୍ତି।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୁଣି ପଡ଼ିଛି ପରିବହନ ବିଭାଗର ଛାଟ। କଟକର ଜଣେ ନାବାଳକ ସ୍କୁଟି ଚାଳକଙ୍କ ଉପରେ 26,000 ଟଙ୍କାର ଜୋରିମାନା। ନାବାଳକ ହୋଇ ଗାଡ଼ି ଚଳାଉଥିବାରୁ 25,000 ଟଙ୍କା ଏବଂ ହେଲମେଟ୍ ନଥିବାରୁ 1,000 ଟଙ୍କା ଜୋରିମାନା କରିଛି ପରିବହନ ବିଭାଗ। ତେବେ ଫାଇନ୍ ଅନାଦାୟ ହେବାରୁ ପରିବହନ ବିଭାଗ ଗାଡ଼ିଟିକୁ ଜବତ କରିଛି। ଗତକାଲି ଭୁବନେଶ୍ୱର ନିକଟ ବାରଙ୍ଗରେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଥିବା ସମୟରେ ଧରାପଡ଼ିଛନ୍ତି 17 ବର୍ଷୀୟ ନାବାଳକ। ଶୀତରୁ ମିଳିବ ଆଶ୍ୱସ୍ତି, ଏଣିକି କମିବ ତାପମାତ୍ରା। ରାଜ୍ୟରେ ଇଷ୍ଟର୍ଣ୍ଣଲି ପବନର ପ୍ରବାହନ ଫଳରେ ଉତ୍ତରା ପବନ ଆସିବାରେ ବାଧା ଉପୁଜିବ। ଫଳରେ ତାପମାତ୍ରା ଆଉ ଅଧିକ ହ୍ରାସ ପାଇବ ନାହିଁ। ଏପରିକି ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଶୀତ ସାମାନ୍ୟ କମ୍ ଅନୁଭୂତ ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଯଦିଓ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ, କିନ୍ତୁ 48 ଘଣ୍ଟା ପରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ କମିବ। ଗତ 24 ଘଣ୍ଟାରେ 11ଟି ସହରର ତାପମାତ୍ରା 10 ଓ 10 ଡିଗ୍ରୀ ତଳେ ରହିଥିଲା। 5.5 ଡିଗ୍ରୀ ସହ ଫୁଲବାଣୀ ସବୁଠାରୁ ଶୀତଳ ସହର ଭାବରେ ରେକର୍ଡ ହୋଇଛି। ସେହିଭଳି ଦାରିଙ୍ଗବାଡ଼ି, ସୋନପୁର, ଅନୁଗୁଳରେ 7 ଡିଗ୍ରୀ ଓ ଟିଟିଲାଗଡ଼ରେ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ସକାଳୁ ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଶୀତର ପ୍ରକୋପ କମିବ ବୋଲି କୁହାଯାଉଛି। କେବେଠାରୁ ଏ ଶୀତର ପ୍ରକୋପ କମିବ ଏବଂ କେଉଁ କେଉଁ ଅଞ୍ଚଳରେ ମୁଖ୍ୟତଃ ଅନୁଭୂତ ହେବ?
ଦେଖନ୍ତୁ, ଯଦିଓ ଶୀତ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଆଜି ଯଦି ଆମେ ଦେଖିବା କୁହୁଡ଼ି ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିଛି। କାରଣ ଆଜି ଆମେ ଦେଖିଛେ ଘନ କୁହୁଡ଼ି ରାଜଧାନୀ ବା ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାସ୍ତାରେ ଯଦି ଆମେ ଦେଖିବା 50 ମିଟରରୁ ଅଧିକ ବାଟ ଦେଖିବାକୁ ମିଳୁନାହିଁ ବା ଏତେ ମାତ୍ରାରେ କୁହୁଡ଼ି ରହିଛି। ଆଉ କୁହୁଡ଼ି ସହିତ ଯେଉଁ ଲୋକମାନଙ୍କର ଯାହା ନିୟମିତ ରହିଛି ସକାଳୁ କାମ, ସେମାନେ ଯିଏ ଅଫିସ ଯିବା କଥା, କାହାର ମର୍ଣ୍ଣିଂ ୱାକ୍ ଯିବା କଥା, ତ ସେ କାମ ଜାରି ରହିଛି। ବର୍ତ୍ତମାନ ଆମେ ମୁକ୍ତେଶ୍ୱର ପାର୍କ ପରିସରରେ ଆସି ପହଞ୍ଚି ଯାଇଛୁ। ଏଠି ଯେଉଁମାନେ ବି ମର୍ଣ୍ଣିଂ ୱାକ୍ ପାଇଁ ଆସନ୍ତି ବା ଘନ କୁହୁଡ଼ି ଭିତରେ ବି ସେମାନେ ନିଜ କାମ କରିଛନ୍ତି ବା ଆସିଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ କରିଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି। ଆଜି ଯେଉଁଭଳି ଭାବେ ସକାଳୁ କୁହୁଡ଼ି ରହିଥିଲା, କ'ଣ କହିବେ? ଆଜି ଆମେ ଦେଖିଛେ ଭୁବନେଶ୍ୱର ହଉ ବା ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ତା ସେଥିରେ ବି ଆପଣମାନେ ଆସିଛନ୍ତି ମର୍ଣ୍ଣିଂ ୱାକ୍କୁ, କେମିତି?
ଆମର କୁହୁଡ଼ି ହେଲେ ବି ଆମେ ପ୍ରତିଦିନ ଆସୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମ ଗ୍ରୁପ୍ ସମସ୍ତେ ଆସନ୍ତି କରିବା ପାଇଁ। ବର୍ତ୍ତମାନ ଆଜି ତ ଦେଖିଲି ମୁଁ ବହୁତ କୁହୁଡ଼ି ବହୁତ ଜୋର ଅଛି, ଯେଉଁଟାକି ଆପଣ କହିଲେ ଯେ 50 ମିଟର ଦୂରକୁ ଦେଖିବା ବି ମାନେ କଷ୍ଟ ହେଉଛି। ତେଣୁ କୁହୁଡ଼ି ତ ଘନ ଅଛି। କୁହୁଡ଼ି ହେବା ଦ୍ୱାରା ବି ଶୀତଟି ବି ଟିକେ କମିଯିବ ବି, କମି କମି ଆସିବ। ତେଣୁ କୁହୁଡ଼ିଟା ବି ଭଲ ଲାଗୁଛି। ହଁ, କୁହୁଡ଼ିଟା ବି ଭଲ ଲାଗୁଛି। ଆଉ ରାସ୍ତାଘାଟରେ ଟିକେ ଯିବା ପାଇଁ ଅସୁବିଧା ହେଉଛି, ଯେଉଁଟାକି ଗାଡ଼ି ମଟର ଚଲେଇଲା ବେଳକୁ ଆଗକୁ ଟିକେ ଦେଖିକି ସାବଧାନ ଭାବରେ ଦେଖିବାକୁ ପଡ଼ୁଛି। ଆଉ ବାକି ସବୁ ଭଲ, କାହିଁକିନା ଶୀତ ତ ଏନିକି କମ ତ ପ୍ରବଳ ଶୀତ ହେଇଥିଲା, ଏବେ କୁହୁଡ଼ି ପଡ଼ିବା ଦ୍ୱାରା ଶୀତଟା ବି କମି କମି ଯାଉଛି ଆଉ ଭଲ ଲାଗୁଛି, ଅଲମୋଷ୍ଟ ଭଲ ଲାଗୁଛି।
କେମିତି ରହିଛି ପାଗ, କେମିତି ରହିଛି?
ନାଇଁ, ପାଗ ବିଷୟରେ ଅବଶ୍ୟ ମୁଁ ଜୟ ଜଗନ୍ନାଥ ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛି। ସେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି କିଛି ପ୍ରତିକ୍ରିୟା କରିବାକୁ। ଏଇ ଯେଉଁ ବିଗତ କିଛି ଦିନ ହେବ ଯେଉଁ ଭଳିଆ କୁହୁଡ଼ି ଆଉ ଶୀତର ଇଏ ଅଛି, ତାର ମୁଖ୍ୟ କାରଣ ହେଉଛି ଯେଉଁ ଆମର ପଲ୍ୟୁସନ୍ ଲେବୁଲର କିଛି ସର୍ଟନିଟି ରହୁନି ଆଉ ହାଇଲି ପଲ୍ୟୁସନ୍ ହେଉଛି, ଯାହାଦ୍ୱାରା କି ସେଟା ଆମର ପାଣିପାଗ ଅନ୍ୟ ଦେଶ ଉପରେ ତାର ପ୍ରଭାବ ରହୁଛି। ଏହାଦ୍ୱାରା କ'ଣ ହେଉଛି, ଶୀତ ଆପଣଙ୍କର ଥିଲା, ଶୀତ ରହିବା ବି ଉଚିତ, କାହିଁକିନା ଶୀତ ହେଲେ ବହୁତ କିଛି ଜିନିଷ ମାନେ ପନିପରିବା ହେଉ, ଫୁଲ, ଅନ୍ୟ ସବୁ ଜିନିଷ ଉପରେ ଆର ବହୁତ ଇଏ ଅଛି। କିନ୍ତୁ ଶୀତ ଯଦି ନ ହେଇକି କୁହୁଡ଼ି ହେଲା, କୁହୁଡ଼ି ଦ୍ୱାରା ବହୁତ ପନିପରିବା ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଗୋଟେ ଆମକୁ ସତର୍କ ଘଣ୍ଟି ଆସିକି ବାଜିଲାଣି।
ଆମେ ଏଇ ପଲ୍ୟୁସନ୍ ଲେବୁଲକୁ କେମିତି କଣ୍ଟ୍ରୋଲ କରିବା? ସୋ ପ୍ଲାଣ୍ଟେସନ୍ ଅନ୍ୟ ସବୁ ଜିନିଷ ଆପଣଙ୍କର ଇଏ।
ତ ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତିତ ରାଜଧାନୀବାସୀ। କୁହୁଡ଼ି ଚିନ୍ତାରେ ପକାଇଛି ସେମାନଙ୍କୁ। କୁହୁଡ଼ି ଯୋଗୁଁ ବ୍ୟାପକ କ୍ଷତି ନେଇ ଆଶଙ୍କା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଭୁବନେଶ୍ୱର ଏକ ପାର୍କରୁ ପ୍ରତିକ୍ରିୟା ନେଉଥିଲେ ରାଜଧାନୀ ବାସିନ୍ଦାଙ୍କର ଏବଂ କୁହୁଡ଼ିକୁ ନେଇକି ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ଦେଖାଦେଇଥିବା ତ୍ରୁଟିକୁ ନେଇ ବିବାଦ ଥମିବାର ନାଁ ନେଉନି। ପରୀକ୍ଷା ସମୟରେ ପ୍ରଶ୍ନରେ ତ୍ରୁଟି ପରିଲକ୍ଷିତ ହେବା, ପ୍ରଶ୍ନପତ୍ର ରାଜ୍ୟ ବାହାରେ ଛପାଯିବା, ଅନଲାଇନ୍ ବଦଳରେ ଅଫଲାଇନରେ ପରୀକ୍ଷା କରାଇବା ଭଳି ଅନେକ ବ୍ୟତିକ୍ରମ ହୋଇଥିବା ଅଭିଯୋଗ କରିଛି ରାଜ୍ୟ ଏକ୍ସ କ୍ୟାଡର ଗଣଶିକ୍ଷକ ମହାସଂଘ। ପ୍ରତିବାଦରେ ବୋର୍ଡ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ପ୍ରଶ୍ନପତ୍ରରେ ଦେଖାଦେଇଥିବା ତ୍ରୁଟି ପାଇଁ ଆମେ ଗ୍ରେସ୍ ମାର୍କ ଦେଇସାରିଛୁ, ଏବେ ଆଉ କିଛି କରିହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
22,512ରୁ ମାତ୍ର 2000 ଶିକ୍ଷକ ଉପକୃତ ହେଇଛନ୍ତି। 20,000 ଶିକ୍ଷକ ବର୍ତ୍ତମାନ ଅଛନ୍ତି। 1,06,000 ପରୀକ୍ଷାର୍ଥୀ ଯେଉଁ ଦେଇଛନ୍ତି, ତାଙ୍କୁ ଉଚିତ ଭାବରେ ମୂଲ୍ୟାୟନ କରାଯାଉ। ଯଦି ଉଚିତ ଭାବରେ ମୂଲ୍ୟାୟନ ନ କରିବେ, ଏଇଟା ଆମେ ଅହରାତି ଏଠିରେ ଧାରଣା ଦେବୁ।
କୌଣସି ଟ୍ରାନ୍ସଲେସନ୍ ଏରର ଥିଲା ବା କୋଶ୍ଚିନ୍ର କିଛି ସ୍କୋରିଂ କିର ଭୁଲ ଥିଲା, ସେ ସବୁ ଜିନିଷକୁ ଯାଞ୍ଚ କରାଯାଇ ବୋର୍ଡ଼ ରିଭାଇଜ୍ ସ୍କୋରିଂ କି କଲା ଏବଂ ରିଭାଇଜ୍ ସ୍କୋରିଂ କି ଅନୁସାରେ ମାର୍କିଂ ମଧ୍ୟ ହେଲା। ମାର୍କିଂ ହେଲା ପରେ ରେଜଲ୍ଟ 21 ତାରିଖ ଦିନ ବାହାରିଛି ଏବଂ ସେଇଟା ହେଉଛି ଫାଇନାଲ୍।
ସରିଲା ଶିଶିର ସରସ, ଜମିଲା ବେପାର। 10 ଦିନରେ 16 କୋଟିରୁ ଅଧିକ କାରବାର। ଶେଷ ଦିନରେ କିଣାବିକା ସାଙ୍ଗକୁ ଜମିଲା ଖାଇବା ପିଇବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ବିଭାଗରେ ବ୍ୟବସାୟୀଙ୍କୁ ସମ୍ମାନିତ କଲା ଓର୍ମାସ।
ସରିଲା ଶିଶିର ସରସ ମେଳା। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଲାଗିଥିଲା ନାହିଁ ନଥିବା ଭିଡ଼। ବିଭିନ୍ନ ଘରକରଣା ସାମଗ୍ରୀ, ଖାଦ୍ୟ ଶସ୍ୟ ଓ ହସ୍ତଶିଳ୍ପ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। କିଣାବିକା ସାଙ୍ଗକୁ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଜିନିଷ ହାତ ପାଆନ୍ତାରେ ମିଳୁଥିବାରୁ ବେଶ୍ ଖୁସି ପ୍ରକାଶ କରିଥିଲେ ରାଜଧାନୀବାସୀ।
ବେଷ୍ଟ ପାର୍ଟ କି ସବୁ ଷ୍ଟେଟ୍ର, ସବୁ ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍ତି ଆଉ ଓଡ଼ିଶାର different types of art and କଲଚରଟାକୁ explore କରିବାକୁ ଚାନ୍ସ ମିଳେ। ଓଡ଼ିଶାରେ ଆମେ ରହିଛୁ, କିନ୍ତୁ ଆମେ ଓଡ଼ିଶାକୁ ବି ପୁରା ଦେଖିପାରୁନୁ। ଏଠିକି ଆସିଲେ ଓଡ଼ିଶାର ଡିଫରେଣ୍ଟ ଟାଇପ୍ ଅଫ୍ କଲଚର ଦେଖିଲେ ବି ଆମେ ଆଟଲିଷ୍ଟ ଓଡ଼ିଶା ବିଷୟରେ ଜାଣିବାକୁ ପାଉଛୁ। ଆମେ ଅଲଗା ଷ୍ଟେଟ୍କୁ ନ ଯାଇକି ବି ଅଲଗା ଅଲଗା ଷ୍ଟେଟ୍ର ବହୁତ ଗୁଡ଼ିଏ କୁଜିନ୍ ଟ୍ରାଏ କରିଦେଉଛୁ ଏଠି।
बहुत साल आ रहा है मेरे को भुवनेश्वर अच्छा सेल है, बहुत अच्छा अच्छा सेल है। हमारा केरला साड़ी और सूट बहुत अच्छा सेल होता है, बहुत डिमांड है। केरला का नारियल तेल है और चिप्स है, सब कुछ अच्छा सेल होता है। केरला लोगों को नहीं है, सब लोगों को अच्छा सेल होता है। केरला भुवनेश्वर में अच्छा बिजनेस होता है सब लोगों को।
10 ଦିନ ଧରି ଚାଲିଥିଲା ଶିଶିର ସରସ ମେଳା। ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ମେଳା ବୁଲି ଦେଖିଥିବା ବେଳେ ଏଥର 16 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ପ୍ରତିବର୍ଷ ଭଳି ଏଥର ବି ଶ୍ରେଷ୍ଠ ବ୍ୟବସାୟୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷ ଦିନରେ ବି ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ କେବେ ଭାବିନଥିଲୁ ଯେ ଆର ବର୍ଷ ଆମେ 15 କୋଟିର ବେପାର କରିବୁ, ଏ ବର୍ଷ ଆମେ ତାଠୁ ଅଧିକା କରିପାରିବୁ। ଏ ବର୍ଷ ଆମର ବିଜନେସ୍ 16 କୋଟି ପ୍ଲସ୍ ହେଇଛି, ସେଇଟା ସବୁଠୁ ବେଶୀ ଖୁସିର କଥା। ଏବଂ ଲୋକମାନେ ସମସ୍ତେ କହୁଛନ୍ତି, ସାର୍, ଏ ବର୍ଷ ଭଳିଆ ବିଜନେସ୍ ଆମର କେବେ ହେଇନି। ସେଇଟା ଆମ ପାଇଁ ଖୁସିର କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରଡ୍ୟୁସର ମାନେ ପ୍ରଡ୍ୟୁସ୍ କରିଛନ୍ତି, ସେମାନେ ନିଜେ ପଇସା ପାଉଛନ୍ତି।
ହାତ ପାଆନ୍ତାରେ ବିଭିନ୍ନ ଘରକରଣା ଜିନିଷ ପାଇ ଗ୍ରାହକ ଖୁସି। ଏଣେ ଭଲ ବ୍ୟବସାୟ ହୋଇଥିବାରୁ ବ୍ୟବସାୟୀ ବି ସନ୍ତୁଷ୍ଟ। ଏବେ ପୁଣି ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।